ମାହାଙ୍ଗାରେ ନିର୍ବାଚନୀ ତାତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକରେ ନିର୍ବାଚନୀ ତାତି ଦେଖିବାକୁ ମିଳିଛି। ବ୍ଲକ ଉପାଧ୍ୟକ୍ଷ ନିର୍ବାଚନରେ ସ୍ୱାଧୀନ ବିଧାୟକ ପାଲ୍ୟା ଭାରି। ଉପାଧ୍ୟକ୍ଷ ନିର୍ବାଚନରେ ବିଜେପି ଧରାଶାୟୀ, ବାଜି ମାନିଲେ ଶାରଦା। ନିଶ୍ଚିନ୍ତକୋଇଲି ବ୍ଲକରେ ବ୍ଲକ ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହୋଇଯାଇଛି। ନିଶ୍ଚିନ୍ତକୋଇଲି ବ୍ଲକ ବିଡିଓ ଓ ମାହାଙ୍ଗା ବ୍ଲକ ବିଡିଓ, ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ଉପସ୍ଥିତିରେ ଚାଲିଛି ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ। ଏହି ବ୍ଲକରେ ଆଗରୁ ଉପାଧ୍ୟକ୍ଷ ଥିବା ଅଶୋକ କୁମାର ଓଝା ବ୍ୟକ୍ତିଗତ କାରଣରୁ ନିଜ ପଦରୁ ଇସ୍ତଫା ଦେବା ପରେ ପୁନର୍ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିଲା ନିଶ୍ଚିନ୍ତକୋଇଲି ବ୍ଲକ। ସେଥିପାଇଁ ପୁଣିଥରେ ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ପଦବୀ ପାଇଁ ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଅଶୋକ କୁମାର ଓଝା ବିଜୁ ଜନତା ଦଳ ସମର୍ଥନରେ ବ୍ଲକ ଉପାଧ୍ୟକ୍ଷ ପଦବୀରେ ଥିଲେ, କିନ୍ତୁ ଚିନ୍ତା କରିବାର ବିଷୟ, କୌଣସି ପ୍ରାର୍ଥୀ ନ ଦେଇ ଚୁପ୍ ହୋଇ ବସି ରହିଲା ମାହାଙ୍ଗା ବିଜେଡି। ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥନରେ ବାହାରିଥିବା ଦେଖିବାକୁ ମିଳିଥିଲା ପ୍ରାକ୍ତନ ଉପାଧ୍ୟକ୍ଷଙ୍କୁ। ତେବେ ଉପାଧ୍ୟକ୍ଷ ନିର୍ବାଚନମାନଙ୍କ ପତ୍ର ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ତରଫରୁ ନୃସିଂହଚରଣ ମିଶ୍ର ପ୍ରାର୍ଥୀ ହୋଇ 24 ଖଣ୍ଡ ଭୋଟ ପାଇଥିବା ଉପାଧ୍ୟକ୍ଷ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଅପରପକ୍ଷରେ ବିଜେପି ପ୍ରାର୍ଥୀ 16 ଖଣ୍ଡ ଭୋଟ ପାଇ ପରାଜୟ ସ୍ୱୀକାର କରିଥିବା ଦେଖିବାକୁ ମିଳିଛି। ବିଧାୟକ ଶାରଦା ପ୍ରଧାନଙ୍କ ପଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଭାରିଥିବା ଆଲୋଚନା ହେଉଛି। Bureau report, Priya television.
ମୋ ନାଁ ହେଲା ବିଶ୍ୱଜିତ ସ୍ୱାଇଁ। ମୋ ସମିତି ସଭ୍ୟ ବନ୍ଧୁପୁର ସମିତି ସଭ୍ୟ। ମୁଁ କଟକ ସଦର ନିର୍ବାଚନ ମଣ୍ଡଳର ରୁ ବିଜୟ ହେଇଥିଲି। ଆଜି ଯୋଉ ଅଧର୍ମ ଉପରେ ଧର୍ମର ବିଜୟ ହେଇଛି, ନିଶ୍ଚିତ ଭାବରେ ଏଇ ଶ୍ରେୟଟା ଯିବ ଆମର ସ୍ୱାଧୀନ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନଙ୍କ ଉପରେ ଯେ ବୁଲୁ ଭାଇ ତାଙ୍କୁ ଏ ଅଞ୍ଚଳ ଏତେ ଭଲ ପାଉଛି, ଯୋଉଟାକି ସ୍ୱାଧୀନ ବିଧାୟକ ହିସାବରେ ତାଙ୍କୁ ଦେଇଥିଲା। ଆଗାମୀ ଦିନରେ ସେ ଯୋଉ ନେତୃତ୍ୱ ପରିଚାଳନା କରୁଛନ୍ତି, ଆମେ କଟକ ସଦରରୁ ଆସି ଆଜି ଶାରଦା ପ୍ରଧାନଙ୍କର ନେତୃତ୍ୱକୁ ପସନ୍ଦ କରିଛୁ। କାହିଁକି ନା ଯୋଉ ବିଜେଡି ଆଉ ବିଜେପିର ଯୋଉ ମେଣ୍ଟ, ମିଲୁଜୁଲ ମେଣ୍ଟ ଥିଲା, ଆଜି ଆମେ ବି ମାନେ ସେଇ ଯୋଉ ଇଏର ଶିକାର ହେଇ ଆଜି ଆସିକି ଶାରଦା ପ୍ରଧାନଙ୍କୁ ପସନ୍ଦ କଲୁ ଆଉ ବୁଲୁ ଭାଇଙ୍କୁ ପସନ୍ଦ କଲୁ। ତାଙ୍କ ନେତୃତ୍ୱକୁ ଆଗାମୀ ଦିନରେ ଭଲ ଭାବରେ ପସନ୍ଦ କରିକି ନିଶ୍ଚିତ ଭାବରେ ବିପୁଳ ବିଜୟ ଲାଭ କରିବୁ।